ଏସ୍ସିବି ଇକ୍ମୋ ଚିକିତ୍ସା ପାଇଁ ପୁଣି ଭର୍ତ୍ତି ହେଲେ ଆଉ ଜଣେ ରୋଗୀ। ସଦ୍ଗୁରୁ ହସ୍ପିଟାଲରୁ ଆସିଲେ ବଲାଙ୍ଗୀରର ଜ୍ୟୋତିର୍ମୟୀ। 75 ଦିନ ପୂର୍ବରୁ ହୋଇଥିଲେ କରୋନାରେ ଆକ୍ରାନ୍ତ। ସ୍କୁଲ ଖୋଲିବାକୁ ଦାବି କରି ଚିଠି ଲେଖିଲେ ଡାକ୍ତର ଓ ବିଶେଷଜ୍ଞ ଓ ଗବେଷକ। ପ୍ରାଥମିକ ସ୍କୁଲ ଖୋଲିବାକୁ ଦେଲେ ଗୁରୁତ୍ୱ। କାହିଁକି ହେବନି ପିଲାଙ୍କୁ କରୋନା, ସେ ନେଇ ରଖିଲେ ଯୁକ୍ତି। କାଲି ବସିବ ବିଧାନସଭାରେ ମୌସୁମୀ ଅଧିବେଶନ। ଆଜି ବିଜେପିର ବୈଠକ। କାଲି ପାଇଁ ପ୍ରସ୍ତୁତ ହେଉଛନ୍ତି କଂଗ୍ରେସ ଓ ବିଜେଡି। ଚର୍ଚ୍ଚା ପାଇଁ ରହିଛି ଅନେକ ପ୍ରସଙ୍ଗ। ଆଜି ଆସିପାରେ ସେପ୍ଟେମ୍ବରର ଗାଇଡଲାଇନ। ପାର୍ବଣ ଋତୁ ଆସୁଥିବାରୁ କଣ ରହିବ କଟକଣା, କୋହଳ ହେବ କି ସପ୍ତାହାନ୍ତ ସଟଡାଉନ ଓ ନାଇଟ୍ କର୍ଫ୍ୟୁ, ସେ ନେଇ ସମସ୍ତଙ୍କ ନଜର। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏନେଇ ଚଳଚଞ୍ଚଳ ମଥୁରା, ବୃନ୍ଦାବନ ସହ ସାରା ଦେଶ। ପୁରୀରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। କାବୁଲ ବିମାନ ବନ୍ଦରକୁ ଛଡ଼ାଯାଇଥିବା 5ଟି ରକେଟକୁ ନିଷ୍କ୍ରିୟ କଲା ଆମେରିକା। ଏୟାରପୋର୍ଟ ନିକଟରେ ଯୁଦ୍ଧ ପରିସ୍ଥିତି, ଏବେ ବି ଜାରି ଅଛି ଆମେରିକାର ଉଦ୍ଧାର କାର୍ଯ୍ୟ। ରାଉରକେଲାରେ ସେରୋ ସର୍ଭେ, 6ରୁ 18 ବର୍ଷର ପିଲାଙ୍କୁ ଗୁରୁତ୍ୱ। 24 ଘଣ୍ଟାରେ 609 ନୂତନ ପଜିଟିଭ ଥିବାବେଳେ ଆଉ 67 ଜଣଙ୍କ ମୁଣ୍ଡ ନେଲା କରୋନା। ଟୋକିଓ ପାରାଅଲିମ୍ପିକରେ ଭାରତକୁ ପଦକର ବର୍ଷା। ସୁଟିଂରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଅବନୀ। ଡିସ୍କସ୍ ଥ୍ରୋରେ ଯୋଗେଶଙ୍କୁ ରୌପ୍ୟ। ସବୁ ପଦକ ବିଜେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ।